ଜନ୍ମଭୂମି ସମାଚାର, ବିବିଏସ୍ ନ୍ୟୁଜ୍ ଓଡ଼ିଆ ସମାଚାର କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ସମାଚାର ମୁଖ୍ୟାଂଶରେ, ମିଗ୍ 23 ଯୁଦ୍ଧ ବିମାନ ପ୍ରଦର୍ଶନରେ ପ୍ରଶାସନିକ ଅବହେଳା। ସୀମା ସୁରକ୍ଷା କ୍ଷେତ୍ରରେ ଜନଜାଗରଣ ଓ ଦେଶପ୍ରେମ ଲାଗି ସରକାରଙ୍କ ପକ୍ଷରୁ ଯୁଦ୍ଧ ବିମାନ ପ୍ରଦର୍ଶନ କରାଯାଇଛି କେନ୍ଦୁଝର ଜିଲ୍ଲାରେ। ହେଲେ ପ୍ରଦର୍ଶନ କ୍ଷେତ୍ରରେ ଅବହେଳା ନେଇ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଗଦଗଦି ବିଲାଛକଠାରେ ସ୍ଥାନୀୟ ଅଞ୍ଚଳରେ ଜଣେ ବାୟୁସେନା ଅଧିକାରୀଙ୍କ ଅନୁରୋଧ କ୍ରମେ ପ୍ରଦର୍ଶନ ଲାଗି ମିଗ୍ 23 ଯୁଦ୍ଧ ବିମାନକୁ ସରକାର ଅବସ୍ଥାପିତ କରିଛନ୍ତି ଏଠାରେ। ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧରେ ବ୍ୟବହୃତ ଏହି ମିଗ୍ 23 ଐତିହାସିକ ଯୁଦ୍ଧ ବିମାନକୁ ଦେଖିବା ଲାଗି ବେଶ୍ ଜନସମାଗମ ହେଉଛି ଏଠାରେ। ଖୁବ୍ ଆଗ୍ରହ ପ୍ରକାଶ କରି ଆସୁଥିବା ଦର୍ଶକମାନଙ୍କ ନିମନ୍ତେ ଏଠାରେ କୌଣସି ସୁବିଧା ନଥିବା ବେଳେ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଥିବା ରାଷ୍ଟ୍ରର ଏହି ଐତିହ୍ୟ ବିଜୟର ନିଦର୍ଶନ ପ୍ରତି ଅବମାନନା ହେଉଥିବା ନେଇ ଅଭିଯୋଗ ହେଉଛି। ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମରେ କେବଳ ତାରଜାଲି ଘେର ମଧ୍ୟରେ ଥିବା ଐତିହାସିକ ଯୁଦ୍ଧ ବିମାନର ଯନ୍ତ୍ରାଂଶ ସବୁ ନଷ୍ଟଭ୍ରଷ୍ଟ ହେବାରେ ଲାଗିଛି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ପ୍ରଦର୍ଶନ ଯୁଦ୍ଧ ବିମାନର ସୁରକ୍ଷା ଲାଗି ଦୃଷ୍ଟି ନିକ୍ଷେପ କରିବାକୁ ଦାବି ହୋଇଛି। ସେହିପରି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ମହେନ୍ଦ୍ର କୁମାର ସାହୁ ପ୍ରଦର୍ଶନ ଯୁଦ୍ଧ ବିମାନର ସୁରକ୍ଷା କ୍ଷେତ୍ରରେ ପ୍ରଶାସନିକ ଅବହେଳା ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ମନ୍ଦିର ସ୍ୱର୍ଣ୍ଣକ୍ଷେତ୍ର ଗଦଗଦି। ଆମେ ଯେଉଁ ବର୍ତ୍ତମାନ ଦେଖୁଛେ ମିଗ୍ 23, ଆମେ ଯେଉଁ ବର୍ତ୍ତମାନ ଦେଖୁଛେ ମିଗ୍ 23 ଆମ ପଡ଼ିଛି, ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଭାବରେ ଅଛି। ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଦେଖୁଛନ୍ତି ମିଗ୍ 23, ଯେଉଁ ଦେଖୁଛନ୍ତି ଯୁଦ୍ଧ ଜାହାଜ, 23 ଯୁଦ୍ଧ ଜାହାଜ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ବ୍ୟବହାର ପାକିସ୍ତାନ ଯୁଦ୍ଧ ସମୟରେ ବ୍ୟବହାର। ଆମର ଜଣେ ବାୟୁସେନା ଅଧିକାରୀ, ଆମ ଜଣେ ବାୟୁସେନା ଅଧିକାରୀ, ଆମ ଅଞ୍ଚଳର ଜଣେ ବାୟୁସେନା ଅଧିକାରୀ ଏ ଯୁଦ୍ଧ ଜାହାଜ ପ୍ରଦର୍ଶନୀ ପାଇଁ ଆମ ଅଞ୍ଚଳରେ ପ୍ରଦର୍ଶନୀ ପାଇଁ ଆମ ଅଞ୍ଚଳରେ, କାହିଁକିନା ସ୍ଥାନୀୟ ଅଞ୍ଚଳ ଯୁବକମାନେ କେମିତି ସ୍ଥାନୀୟ ଅଞ୍ଚଳ ଯୁବକମାନେ କେମିତି ଦେଶ ସୁରକ୍ଷା ପାଇଁ ନିଜ ଜୀବନ ସେଥିପାଇଁ ସେ କରିବେ, ନିଜର ଉଦ୍ୟମରେ ଅନୁମତି ନେଇ ଭାରତ ସରକାର ଅନୁମତି ନେଇ। ଦୁଃଖର ବିଷୟ କରିଛନ୍ତି, ଏତେ ବଡ଼ ଦେଶର ଐତିହ୍ୟ ସମ୍ପତ୍ତି, ଏତେ ବଡ଼ ଦେଶର ଐତିହ୍ୟ ଅସୁରକ୍ଷିତ ଭାବରେ ବର୍ତ୍ତମାନ ଅବସ୍ଥା, ଅସୁରକ୍ଷିତ ଭାବରେ ବର୍ତ୍ତମାନ ଗ୍ରାମାଞ୍ଚଳର ଉଦ୍ୟମରେ ଏହି ତାରଜାଲି ବର୍ତ୍ତମାନ ଆମେ ଘେରାଉ ରାଜ୍ୟ ଜିଲ୍ଲାରୁ ବହୁତ ଲୋକ, ରାଜ୍ୟ ଜିଲ୍ଲାରୁ ପାଇଁ ଲୋକ ଯୁଦ୍ଧ ଜାହାଜ ଦେଖିବା ପାଇଁ, କିନ୍ତୁ ଦେଖିବା ପାଇଁ ଆସୁଛନ୍ତି। ସୁରକ୍ଷିତ ଭାବରେ ନଥିବାରୁ, ସୁରକ୍ଷିତ ଭାବରେ ନଥିବାରୁ ଏବଂ ଭାରତୀୟ ଯବାନମାନଙ୍କ ପ୍ରତି ଏବଂ ଭାରତୀୟ ଯବାନମାନଙ୍କ ସରକାର ପ୍ରତି ତଥା ରାଜ୍ୟ ସରକାର ପ୍ରତି ଅବମାନନା ସରକାର ପ୍ରତି ତେଣୁ ଅବମାନନା ହେଉଛି। ଆରମ୍ଭରେ ଯେଉଁ ପ୍ରକାର ଷ୍ଟ୍ରକ୍ଚର ଥିଲା, ଆରମ୍ଭରେ ଯେଉଁ ପ୍ରକାର ଷ୍ଟ୍ରକ୍ଚର ଥିଲା, ଭାବରେ ଭାଙ୍ଗିଗଲାଣି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି। ତାର ସୁରକ୍ଷା ନିହାତି ଆବଶ୍ୟକ, ତାର ସୁରକ୍ଷା ନିହାତି ଆବଶ୍ୟକ। ବର୍ତ୍ତମାନ ଆସୁଛି ଏହା ଦେଖିବା ପର୍ଯ୍ୟଟକ ବର୍ତ୍ତମାନ ଆସୁଛି ଏହା ଦେଖିବା ପାଇଁ। ଅସୁରକ୍ଷିତ ଏଭଳି ଦେଖି ତାକୁ ନିଜ ଦେଖି ଆମମାନଙ୍କୁ ନିଜକୁ ହତାଶ ଲାଗୁଛି, ଆମମାନଙ୍କୁ ତାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ତାର
Like, comment, and subscribe.